ରନ୍ଧନ ଗ୍ୟାସ୍ ଦର ବୃଦ୍ଧିର ଜୋରଦାର ପ୍ରତିବାଦ। ଆଜି ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛି ବିଜେଡି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦଳର ମହିଳା, ଛାତ୍ର ଓ ଯୁବ ୱିଙ୍ଗ। ତୁରନ୍ତ ଦର କମାଇବା ପାଇଁ ଦାବି। ଆସନ୍ତାକାଲି ବ୍ରହ୍ମପୁରରେ ଆନ୍ଦୋଳନ। ଆଗକୁ ଗାଁ ଗାଁ ବୁଲି କେନ୍ଦ୍ରର ପ୍ରତାରଣା ନେଇ ଲୋକଙ୍କୁ କରାଯିବ ସଚେତନ। ଆଜି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ରାୟଗଡ଼ା ଜିଲ୍ଲାରେ ବିଏସ୍କେୱାଇ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ ନବୀନ। 8 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ଲାଭ। ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବେ ନବୀନ। ଓକାକ୍ ମୁଖ୍ୟଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଠକେଇ ମାମଲା, ଗିରଫ ହେଲା ଆଉ ଜଣେ ନାଇଜେରିଆନ ଠକ। ବେଙ୍ଗାଲୁରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ଦିଲ୍ଲୀ ପୋଲିସ। ବେଙ୍ଗାଲୁରୁ ଅଭିମୁଖେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଜେରା କରି ଉଗାରିବ ସତ, ଆଣିପାରେ ରିମାଣ୍ଡରେ। ପୂର୍ବରୁ ଗିରଫ ହୋଇଥିଲା ଆଉ ଜଣେ ନାଇଜେରିଆନ। ଐତିହ୍ୟ ନଗରୀର ରୂପ ପାଇବ ଶ୍ରୀକ୍ଷେତ୍ର। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ପରିବେଶ। ଚାଲିଛି ଯଜ୍ଞ ସହ ପୂଜାର୍ଚ୍ଚନା। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅନ୍ୟାନ୍ୟ ନୀତିକାନ୍ତି ସମ୍ପନ୍ନ। ଆସନ୍ତାକାଲି ପୂର୍ଣ୍ଣାହୁତିରେ ଯୋଗଦେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ବରଗଡ଼ ଅତିରିକ୍ତ ଡିଏସ୍ଡବ୍ଲ୍ୟୁଓ ଚନ୍ଦ୍ରା ସାହୁଙ୍କ ବରପାଲି ସ୍ଥିତ ଘରେ ରେଡ୍। ଡାକବଙ୍ଗଳାପଡ଼ା ସ୍ଥିତ ବାସଭବନ ସମେତ ଅଫିସରେ ଚଢ଼ାଉ। 3,54,420 ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ବହୁ ଜମିବାଡ଼ି କାଗଜପତ୍ର ଜବତ। ବୁର୍ଲା ଭୀମସାରକୁ ପୁଣି ଫେରିଲା କରୋନା। 22 ଛାତ୍ରୀ କରୋନା ପଜିଟିଭ ଚିହ୍ନଟ। ସମସ୍ତେ ଏମବିବିଏସ୍ ପ୍ରଥମ ବର୍ଷର ଛାତ୍ରୀ। ବିଳମ୍ବିତ ରାତିରେ କୋଭିଡ ହସ୍ପିଟାଲରେ କରାଗଲା ଭର୍ତ୍ତି। ଆଜି ଛାତ୍ରମାନଙ୍କର ହେବ କରୋନା ଟେଷ୍ଟ।